ଚୋର ମନ ଚୋର ଗଣ୍ଠିଲିରେ ଥାଇପାରେ। କେତେଜଣଙ୍କୁ ବାନ୍ଧିଲେଣି? ଜମା ନାହିଁ। କାହିଁକି ନା ଏଇଟା ସହଜ କଥା ନୁହେଁ। ଯେତେବେଳେ ବବି ଦାସ ବନ୍ଧା ହେବେ, ତିନିଟା ଅଫିସର ବନ୍ଧା ହେବେନି? ଦେଖନ୍ତୁ, କେଉଁଠି ନା କେଉଁଠି ଏଇ କଥାକୁ ମୁଁ ଦୁଇଟା ଆଙ୍ଗେଲରେ ବିଚାର କରୁଛି। ମୁଁ ଜେଲ୍ ଯିବାକୁ ପ୍ରସ୍ତୁତ। ଏକ ଗୋଟେ ପଜିଟିଭ୍ ଆଙ୍ଗେଲରେ ବବି ଦାସଙ୍କ ପାଇଁ କହିଦେବା ଯେ ସିଏ ଗୋଟେ କଥା ଚଳେ, ତାଙ୍କ ବାପା 29 ମାସ ରାଜନୈତିକ ଲଢ଼େଇ ପାଇଁ ଯାଇଥିଲେ, ଆଜି ଯଦି ଆକ୍ରୋଶରେ ମୋତେ ଗିରଫ କରାଯାଏ, 4 ବର୍ଷ ମୁଁ ଜେଲ୍ ଯିବି। ଦ୍ୱିତୀୟ କଥା, ଚୋର ମନ ଚୋର ଗଣ୍ଠିଲିରେ ଥାଇପାରେ। ଯେତେବେଳେ ବିଜୁ ଜନତା ଦଳ ନେତାମାନଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସ୍କାନରରେ ରଖିଛି, ଆପଣଙ୍କ ଅମଳରେ ଥିବା ବଡ଼ ବଡ଼ ଅଧିକାରୀ ଅଫିସରମାନଙ୍କୁ ଯେଉଁ ପୋହଳା ଧରୁଛନ୍ତି ବୋଲି ମୋହନ ସରକାର କହୁଛନ୍ତି, କୋଟି କୋଟି ଟଙ୍କାର ଇଞ୍ଜିନିୟର ଧରା ହେଉଛନ୍ତି। ତେଣୁ ନେତା ମଧ୍ୟ ଅନେକ କିଛି ଖାଇଯାଇଥିବାର ଅଭିଯୋଗ ଆସିଛି। ଅନେକ ଦୁର୍ନୀତି ମଧ୍ୟ ବବି ଦାସଙ୍କ ନାଁରେ ସରକାରଙ୍କ ପକ୍ଷରୁ ରାଜନୈତିକ ମହଲରେ ଆପଣ ଚର୍ଚ୍ଚା କରୁଛନ୍ତି। ସେ କାଳେ ଯଦି କିଛି ଦୁର୍ନୀତି କରିଥିବେ, ଶଙ୍କା କରୁଥିବେ ଯେ ମୋତେ ମଧ୍ୟ ବାନ୍ଧି ଦେଇ ପାରନ୍ତି। ତେଣୁ ଏଇଟା ଗୋଟେ କଥା। କିନ୍ତୁ ଓଡ଼ିଶାରେ ମୁଁ ଗୋଟିଏ କଥା କହିବି, ରାଜନୈତିକ ଆକ୍ରୋଶ ନାହିଁ। ଜାନକୀ ପଟ୍ଟନାୟକଙ୍କ ସରକାର ଥିଲା, ତାପରେ ନବୀନ ପଟ୍ଟନାୟକ ସରକାର ଥିଲା। ଏ 24 ବର୍ଷ ଭିତରେ ଆପଣ କୁହନ୍ତୁ, ମୋର ମନେ ନାହିଁ, ଯଦି କାହାର ମନେ ଥିବ ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କମେଣ୍ଟ ବକ୍ସରେ ଦେଇପାରିବେ, ନବୀନ ପଟ୍ଟନାୟକ କେତୋଟି ବିଜେପି କଂଗ୍ରେସ ନେତାଙ୍କୁ ଦୁର୍ନୀତି ପାଇଁ ବାନ୍ଧିଛନ୍ତି? ଜଣେଇବି ନାହିଁ। ବର୍ତ୍ତମାନ ମୋହନ ସରକାର ଯେତେବେଳେ ଆସିଲେ, ଆମେ ବାନ୍ଧିବୁ, କେତେଜଣଙ୍କୁ ବାନ୍ଧିଲେଣି? ଜମା ନାହିଁ। କାହିଁକି ନା ଏଇଟା ସହଜ କଥା ନୁହେଁ। କୌଣସି ନେତାଙ୍କର ପରୋକ୍ଷ ଭୂମିକା ଥାଇପାରେ, ପ୍ରତ୍ୟକ୍ଷ ଭୂମିକା ରହିବନି। ଯେକୌଣସି ଦୁର୍ନୀତିର ମୂଳ ପିଣ୍ଡ ହେଉଛନ୍ତି ଅଫିସର, ଯେଉଁମାନେ ସରକାରୀ ଚାକିରିଆ। ସେମାନେ ଦସ୍ତଖତ ନ ମାରିଲେ ଆପଣ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିପାରିବେନି, ଖାଇବା କଥା ବି ଦୂରରେ ଥାଉ। ଯେଉଁ ସରକାର ବର୍ତ୍ତମାନ, ସେଇ ଅଫିସର ବସୁଛନ୍ତି କି ନାହିଁ ତା ଥାର୍ଡ଼ ଫ୍ଲୋରରେ? ସେଇ ଅଫିସର ଭବନ ବସୁଛନ୍ତି କି ନାହିଁ ଲୋକସଭା ଭବନରେ? ସେଇ ଅଫିସର ମାନେ ମନ୍ତ୍ରୀଙ୍କର PS, କିଏ ସେକ୍ରେଟାରୀ, କିଏ ଅମୁକ ସବୁ ଦାୟିତ୍ୱରେ ଅଛନ୍ତି କି ନାହିଁ? ଯେତେବେଳେ ବବି ଦାସ ବନ୍ଧା ହେବେ, ତିନିଟା ଅଫିସର ବନ୍ଧା ହେବେନି? ନେତାଟିଏ କ'ଣ ନିଜେ ଦୁର୍ନୀତି କରିଦେଲା ସେକ୍ରେଟାରୀଙ୍କର ଅଗୋଚରରେ?